ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପକ୍ଷରୁ ସଚେତନ ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ନପଙ୍ଗ ପଞ୍ଚାୟତର ସମାଜସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ସହଯୋଗରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଫଳ ହୋଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଆତ୍ମାର ଚେୟାରମ୍ୟାନ୍ ରାଜେଶ ରଞ୍ଜନ ଷଡ଼ଙ୍ଗୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଯୁବ ବିଜେଡି ସଂଗଠକ ଜନ୍ମଜୟ ଖିଲାର, ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ କିଶୋର ମହାନ୍ତି, ଶାଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରବୀର ଦାସ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ନପଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ସନାତନ ସ୍ୱାଇଁ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ମିର୍ଜାଲାଲ ଜାନ ବେଗ, ନପଙ୍ଗ ପଞ୍ଚାୟତର ସରପଞ୍ଚ ମମତା ମଲ୍ଲିକ, ନୋମିନି ଗୋପାଳ ମଲ୍ଲିକ ଓ ବିଜେଡ଼ିର ବହୁ ମାନଜ୍ଞାନ ବ୍ୟକ୍ତି ଉପସ୍ଥିତ ଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ସଚେତନତା ଶିବିର ଆୟୋଜନ କରାଯାଇଛି। ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଯୋଜନା ସବୁ ଚାଲିଛି, ତାହା ସଫଳ ରୂପାୟନ ହେବ, ତାହା ସୁଫଳ କିପରି ଭାବେ ଲୋକମାନେ ପାଇବେ। ଆଜି ନପଙ୍ଗ ପଞ୍ଚାୟତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି, ବହୁ ମାଆମାନେ, ଯୁବକମାନେ, ମୁରବୀମାନେ ସାମିଲ ହୋଇଥିଲେ ଏବଂ କାର୍ଯ୍ୟକ୍ରମ ସଫଳ ହୋଇଛି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।